ତ ହ୍ୟାଲୋ ଓଡ଼ିଶା, କାଲି ରାତିରେ ଥିଲା ପଞ୍ଜାବ ଭର୍ସେସ୍ ମୁମ୍ବାଇ। ଆଉ ମୁମ୍ବାଇ ପିଲା ଲଗାତାର ତିନିଟା ମ୍ୟାଚ୍ ଜିତି ସାରିଲା ପରେ ଯୋଉ ଭଳିଆ ଷ୍ଟାଟସ୍ ଦଉଥିଲେ ନା, "दुनिया हिला देंगे हम, ଅମ୍ବାନୀ ବାପା ଆମର।" ଆଉ ଯେତେବେଳେ ପଞ୍ଜାବ ବ୍ୟାଟିଂ ପଡ଼ିଗଲା ଆଉ ପଞ୍ଜାବ ବ୍ୟାଟିଂ କରିବାକୁ ଆସିଲା, ଆଉ 15 ଓଭର ପର୍ଯ୍ୟନ୍ତ ଠିକ୍ ଠାକ୍ ଚାଲିଥିଲା ରନ୍ ସ୍କୋର। ଆଉ ସାମ୍ କରନ ଅର୍ଜୁନ ତେନ୍ଦୁଲକରକୁ ଯୋଉ ଗୋଟେ ଓଭର 31 ରନ୍ ମାଇଲା ନା, ସେଇଠୁ ମୁମ୍ବାଇ ପିଲାଙ୍କ ଗାଣ୍ଡିରୁ କଇଁଆ ପାଣି ବାହାରିବା ଷ୍ଟାର୍ଟ ହେଇଗଲା। ସଚିନ ତେନ୍ଦୁଲକର ସାର୍ କହୁଥିବେ ଅର୍ଜୁନ ତେନ୍ଦୁଲକରକୁ, "बेटा, तुमसे ना हो पाएगा।" ଯେତେବେଳେ ପଞ୍ଜାବ ପିଲା 214 ରନ୍ ବାଡ଼େଇ ଦେଲେ, ଆମ ଗାଁରେ କେତେଟା ମୁମ୍ବାଇ ପିଲା ଅଛନ୍ତି, କହିଲେ, "ଆଜି ଲଗାତାର ଚାରି ଚାରିଟା ମ୍ୟାଚ୍ ଆମେ ଜିତିବୁ, ଦେଖ।" କିନ୍ତୁ ଯେତେବେଳେ ରୋହିତ ଶର୍ମା ବାଡ଼େଇଲା, ସୂର୍ଯ୍ୟକୁମାର ଯାଦବ ବାଡ଼େଇଲା, ଆଉ କିଏ କ୍ୟାମେରନ୍ ଗ୍ରୀନ୍ ବି ବାଡ଼େଇଛି, କିନ୍ତୁ 14 ରନ୍ରେ ହାରିଗଲା ମୁମ୍ବାଇ ପିଲେ। ଛାଡ଼, ମ୍ୟାଚ୍ ଦେଖିବାକୁ ମଜା ଲାଗିଲା। ଏମିତି ମ୍ୟାଚ୍ ହେଲେ କଣ୍ଟେଷ୍ଟ ମଜା ଲାଗିବ ନା। ଆଉ ୱାନ୍ ସାଇଡେଡ୍ ମ୍ୟାଚ୍, ବୋରିଂ ମ୍ୟାଚ୍। ଦେଖା ହେବା ନେକ୍ସଟ ଭିଡ଼ିଓରେ।